ଜୟ ଜଗନ୍ନାଥ, welcome କରୁଛି ମୋର ଆଉ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଯେମିତି ଜାଣିଛନ୍ତି, ଆଜି ହେଉଛି ପବିତ୍ର ଦଶହରା। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦଶହରା। ଆଉ ଯେମିତିକି ଜାଣିଛନ୍ତି, ଦଶହରାରେ ରାବଣ ପୋଡ଼ି ହେଇଥାଏ। ତ ଠିକ୍ ସେମିତି ଆମର ବାଙ୍ଗିରିପୋଷିରେ ବି ରାବଣ ପୋଡ଼ି ଆଜି ହେବ। ତ ମୁଁ ଏବେ ଯିବି ମୋ ସାଙ୍ଗମାନଙ୍କ ସହିତ। ଆମର ଯେଉଁ ରାବଣ ପୋଡ଼ି ବାଙ୍ଗିରିପୋଷିରେ ହୁଏ, ତାହା ହେଉଛି ଆମର ହାଇସ୍କୁଲ ମାନେ ଯେଉଁ ପଡ଼ିଆ ରହିଛି, ସେ ଯେଉଁ ପଡ଼ିଆରେ ହିଁ ହୁଏ। ତ ଚାଲ ସେଠିକୁ ଯିବା ଆଉ ସେଠି କେମିତି କ'ଣ ମାନେ ରହିଛି, ସେଠି ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ଦୋକାନ ଅଛି, କ'ଣ କ'ଣ ନାହିଁ। ଚାଲ ସେଠୁ ଯାଇକିନା ଦେଖାହେବ।
ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ହାଇସ୍କୁଲ ଗେଟ୍। ଏବେ ଆମେ ଏଣ୍ଟ୍ରି କରିଗଲୁ। ଆଉ ଭିଡ଼ ଦେଖିପାରୁଥିବେ, ମାନେ କେତେ ରେଞ୍ଜରେ ଭିଡ଼ ଅଛନ୍ତି, ହିସାବ ବାହାର ଭିଡ଼ ଅଛନ୍ତି। ଆଉ ଟିକେ ପାଖକୁ ଯିବା। ଆଉ ଏଠି ଆମ ବାଉଁଶ ସବୁ ଘେରା ହେଇଛି ଲୋକ ଭିତରକୁ ନ ଯିବା ପାଇଁ, କି ପାଇଁ ନା ସେଠି ସବୁ ବମ୍ ଫମ୍ ହରକା ତାଙ୍କ ସେଟିଂ କରାହେଇଛି। ତ ସେଠି ଖାଲି କମିଟି ପିଲା ହିଁ ରହିବେ। ଆଉ ଏବେ ଆସିକି ଆମର ପ୍ରସେସନ୍ ଗାଡ଼ି ମାନେ ଲାଗିଗଲାନି ଆମର ହାଇସ୍କୁଲ ପଡ଼ିଆରେ। ଶ୍ରୀରାମ, ଲକ୍ଷ୍ମଣ ଏସବୁ, ମାନେ ରାମ, ଲକ୍ଷ୍ମଣ ଆଉ ହନୁମାନ ଆସି ପହଞ୍ଚିଗଲେଣି। ଲୋକମାନଙ୍କ ଭିଡ଼ ଦେଖୁଥିବେ, ମାନେ ପଡ଼ିଆରେ ଏତେ ଲୋକ, ମାନେ ଛିଡ଼ା ହେବା ପାଇଁ ବି ଟୋଟାଲି ଜାଗା ନୁହଁ। ପୁରା ହାଲକା ହାଲକା ମାନେ ୟାର ଟିକେ ଏନ୍ଜୟ ନିଅ। କେତେ ସବୁ ଲାଗିଛି ଦେଖ। ଏଇଟା ହେଉଛି ଆମର କେତେ ବଡ଼ ବଡ଼ ବେଲୁନ ଦୋକାନ ସବୁ ଲାଗିଛି, ଆଉ କେତେ ପ୍ରକାର ବେଲୁନ ରହିଛି ଏସବୁ ଦେଖିପାରୁଥିବେ। ଆଉ ଭାଇ, ବମ୍ ମାନେ ଏତେ ଭେରାଇଟି, ମାନେ ହିସାବ ବାହାର। ଆଉ ଯେଉଁ ବମ୍ର କ୍ୱାଲିଟି ଆଉ ଯେଉଁ ଏତେ ପ୍ରକାର ଡିଜାଇନ୍ ବମ୍ ରହିଛି, ମାନେ ଭାଇ ହିସାବ ବାହାର। ଆଉ ଯେଉଁ ସାଉଣ୍ଡ, ଅଲଗା ପ୍ରକାର ସାଉଣ୍ଡ ରହିଛି ବମ୍ର। ଆଉ ଭାଇ, ଭିଡ଼ରେ ଯେଉଁ ସାଉଣ୍ଡ ଅଲଗା ପ୍ରକାର। ବମ୍ର ଲାଇଟିଂ ଦେଖିପାରୁଥିବେ କେତେ ପ୍ରକାର, ମାନେ କେତେ ଜୋର ହେଉଛି ଲାଇଟିଂଟି। ଆଉ ବମ୍ର ଆବାଜ ବି ବହୁତ କଡ଼ା ହିଁ ଆସୁଛି। ମାନେ ପ୍ରତିବର୍ଷ ଭଳି ମାନେ ବର୍ଷକୁ ବର୍ଷ ମାନେ ଭିଡ଼ ବଢ଼ିବାରେ ଲାଗିଛି। ଭିଡ଼ ଦେଖନ୍ତୁ କେମିତି ମାନେ ଭିଡ଼ ଲାଗି ରହିଛି। ଆଉ କେତେ ନାନା ପ୍ରକାର ବମ୍, କେତେ କଲରଫୁଲ୍ ବମ୍ ସବୁ ଏ ଦରକାର, କେତେ କ୍ୱାଲିଟିର ବମ୍ ସବୁ ଦେଖିପାରୁଥିବେ। ଆଉ ବହୁତ ଗଜବ ହେଇଛି। ମାନେ ଯେତେ ସବୁ ଲୋକମାନେ ଆମର ଆସୁଛନ୍ତି, ପୁରା ଭେରାଇଟି ବମ୍ର ସବୁ ମଜା ନେଉଛନ୍ତି। ସବୁ ମାନେ କ୍ୟାମେରା କରିବାରେ ବ୍ୟସ୍ତ ଦେଖିପାରୁଥିବେ। ଆଉ ଯେଉଁ ଏଇ ବମ୍ ଗୁଡ଼ା ଭାଇ ଏତେ ମାନେ ଚିଟକିଲା, ଲୋକମାନେ ତ ଡରେ ପୁରା ପଛକୁ ହିଁ ପଳେଇ ଆଇଲେ। ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ସିନ୍ ରହିଛି ଏଠି। ଓ ଭାଇ। ତ ଏବେ ଶ୍ରୀରାମ ତୀର ମାରିକିନା ଆମର ରାବଣକୁ ନିଆଁ ଲଗେଇ ଦେଇଛନ୍ତି। ରାବଣ ଦେହରେ ନିଆଁ ଲାଗିଯାଇଛି। ଆଉ ଦେଖିପାରୁଥିବେ କେତେ ତାଙ୍କ ମୁଣ୍ଡ ସବୁ, 10ଟା ମୁଣ୍ଡକୁ 10ଟା ବମ୍ରେ କେତେ ସବୁ ଉଡ଼ିଗଲାଣି। ଆଉ ତାଙ୍କ ଦେହରୁ କେତେ ପ୍ରକାର ମାନେ ଏତେ ସବୁ ବମ୍ ସେଟିଂ କରାଯାଇଛି, କେତେ ନାନା ପ୍ରକାର ବମ୍ ସବୁ ଫୁଟିକିନା ବାହାରୁଛି, ଦେଖିପାରୁଥିବେ।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଯେମିତି ରାବଣ ପୋଡ଼ି ଅଧା ହେଇଥିଲା, ମାନେ 15-20 ମିନିଟ୍ ଥିଲା, ବଟ୍ ଆମେ ବାହାରି ଆସୁଛେ କି ପାଇଁ ନା ଏତେ ଭିଡ଼, ମାନେ ଭିଡ଼ରେ ବାହାରିବା ପାଇଁ ବହୁତ ହେବ ବୋଲି ଆମେ ଜଲ୍ଦି ଟିକେ ବାହାରି ଆସିଲେ। ଆଉ ଦେଖନ୍ତୁ, ମାନେ ଏଇ ଯେଉଁ ଆମେ ଗୋଟେ ଦୋକାନ ଉପରେ ଅଛୁ, ଆଉ ଏଇଠି ମାନେ କେତେ ଭିଡ଼ ଜମି ରହିଛି ସବୁ, କି ପାଇଁ ନା ଗୋଟେ ଘଣ୍ଟା, ମାନେ ଗୋଟେ ଘଣ୍ଟା କି 2 ଘଣ୍ଟା ହେଲାନି ଲୋକ ବାହାରୁଛନ୍ତି, ମାନେ ରାବଣ ପୋଡ଼ି ସରିନଥିଲା, ବଟ୍ ଏବେ ବି ଏମିତି ଭିଡ଼ ଲାଗି ରହିଛି। ତ ଆପଣମାନେ ଆନୁମାନିକ କରିପାରୁଥିବେ କେତେ ମାନେ ଲୋକ ଆସିଥିଲେ ରାବଣ ପୋଡ଼ି ଦେଖିବା ପାଇଁ। ମାନେ ପଡ଼ିଆରେ, ମାନେ ମୁଁ ଯେମିତିକି ଭିଡ଼ିଓ ଦେଖେଇଥିଲି, ଏବେ ବି ମାନେ ଠିଆ ହେବା ପାଇଁ ଜାଗା ନଥିଲା, ଆଉ ସେଥିପାଇଁ ଏବେ ବି ଲୋକ ବାହାରୁଛନ୍ତି।